ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରେସମିଟ୍ ପୂର୍ବରୁ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଓ ସିଆରପିଏଫ୍ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବନ୍ଧୁକ ଛାଡ଼, ନହେଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଭାରତୀୟ ସେନା ଅଧିକାରୀ କହିଛନ୍ତି। କାଶ୍ମୀର ଉପତ୍ୟକାର ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ହେଉଥିବା ଯୁବପିଢ଼ିଙ୍କୁ ଏଭଳି ଚରମ ବାଣୀ ଶୁଣାଇଛନ୍ତି ସେନା ଅଧିକାରୀ। ଆତଙ୍କବାଦର ରାସ୍ତା ଆପଣାଇଥିବା ଯୁବଗୋଷ୍ଠୀଙ୍କୁ ଆତ୍ମସମର୍ପଣ କରାଇବାକୁ କାଶ୍ମୀରର ମାମାନଙ୍କୁ ମଧ୍ୟ ଅପିଲ କରିଛି ସେନା। ତା ସହ ପୁଲୱାମା ହମଲା ପଛରେ ସିଧାସଳଖ ପାକିସ୍ତାନ ସେନା ଓ ସେଠାକାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦାୟୀ କରିଛନ୍ତି ସ୍ଥଳ ସେନାର ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନ। ଆଜି ଶ୍ରୀନଗରରେ ସେନା, ସିଆରପିଏଫ୍ ଏବଂ ରାଜ୍ୟ ପୋଲିସର ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇ କହିଛନ୍ତି, ମାତ୍ର 100 ଘଣ୍ଟା ଭିତରେ ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ସମେତ ଜେସ୍ର ସମସ୍ତ କମାଣ୍ଡରଙ୍କୁ ନିପାତ କରିଛି ସେନା। ସେପରି ଏବେଠୁ ସାଧାରଣ ଲୋକଙ୍କ ଯାନବାହନ ପାଇଁ ବି ଏସ୍ଓପି ପାଳନ କରାଯିବ ବୋଲି କହିଛନ୍ତି CRPF IG Zulfikar Hussain.
I would like to pay our homages to the brave martyrs of the CRPF who attained martyrdom on the 14th of February in the Pulwama explosion. We were tracking the top JEM leadership in Kashmir Valley. As you are aware, that convoy attack was carried out by Jaish-e-Mohammed of Pakistan and it was being controlled from Pakistan with active support of ISI and the Pakistan Army. The local commanders, most of them Pakistanis, who were in charge of controlling, coordinating, fabricating and execution of this operation, were the main people of the JEM top leadership in the valley. And I'm happy to inform the country that in less than 100 hours, we eliminated the JEM leadership in the valley, which was being handled by JEM from Pakistan. Two Pakistani terrorists and one local conduit. I would also like to tell one thing to the parents of the local youth, especially the mothers, because I understand and I know in a Kashmiri society, mother has a great role to play. Through you, I would request all the mothers of Kashmir to please request their sons who have joined terrorism to surrender and get back to the mainstream. Anyone who has picked up gun in Kashmir will be eliminated unless he surrenders. And this is a message and a request to all.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜେନେରାଲ ସାମନ୍ତ, ଯଦି ଦେଖିବା ତାହେଲେ ଭାରତୀୟ ସେନାର ପ୍ରେସମିଟ୍ର କିଛି ସମୟ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ କଥା କହିଛନ୍ତି ଏବଂ ପୁଣି ସେଇ ପୁରୁଣା କଥା ଦୋହରାଇଛନ୍ତି, ଯାହା 26/11 କଥା ହେଉ, ପଠାନକୋଟ ହାମଲା ପରେ ଯାହା ପାକିସ୍ତାନର ପ୍ରତିକ୍ରିୟା ରହିଥିଲା, ଠିକ୍ ସେଇଭଳି ପ୍ରତିକ୍ରିୟା ରହିଛି। ଭାରତ କୋଚକୁ ପୁଣି ଥରେ ସେ ବଲ୍ ଫିଙ୍ଗିଛନ୍ତି।
ଦେଖନ୍ତୁ, ଇମ୍ରାନ ଖାନର କଥାର କିଛି ମନ୍ତବ୍ୟ ଆମେ ଧରିବା କଥା ଉଚିତ ନୁହଁ। ସିଏ ଡରିକିରି ଅଛନ୍ତି। ତାଙ୍କ ନିଜର କନଷ୍ଟିଚୁଏନ୍ସି, ତାଙ୍କ ନିଜର ପପୁଲେସନ ଲୋକମାନଙ୍କ ପାଇଁକା ସେ ଏଭଳି କଥା କହୁଛନ୍ତି ଯେ ତମେ ଡରନି, because ଭୟଭୀତ ପାକିସ୍ତାନୀ ମାନେ ହେଇଛନ୍ତି ଯୋଉଭଳି କାର୍ଯ୍ୟକଳାପ ଆରମ୍ଭ ହେଲାଣି। ତେଣୁ ମୁଁ ଭାବୁଛି ଯେ ପାକିସ୍ତାନ ଇମ୍ରାନ ଖାନ ହାତରେ କିଛି ନାହିଁ, ସବୁ ଅଛି ତାଙ୍କର ଆର୍ମି ଆଉ ଆଇଏସ୍ଆଇ ହାତରେ। ଆଉ ତାଙ୍କ ଆର୍ମି ଆଉ ଆଇଏସ୍ଆଇ କୁ ତ ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ଆଉ ଏ ବୟାନବାଜି ମାରିକିରି କାହାକୁ କଣ୍ଟ୍ରୋଲ କରିବେ? ଏଇଟା ଖାଲି ତାଙ୍କର ନିଜର କନଷ୍ଟିଟ୍ୟୁଏନ୍ସିକୁ ଆଡ୍ରେସ କରିକିରି ସେ କହୁଛନ୍ତି। ଭାରତ ଏଠିକୁ ସିରିୟସ ନେବା ଉଚିତ ନୁହଁ। ଯାହା କୋର କମାଣ୍ଡର କହିଛନ୍ତି ଏକଦମ ଠିକ କହିଛନ୍ତି। ସରେଣ୍ଡର କର, ନହେଲେ ହାତରେ ୱେପନ ଥିଲେ ତମେ ବି ଟେରରିଷ୍ଟ, ସେଇ ଅନୁସାରେ ତମେ ଶତ୍ରୁ ଭଳି ତମକୁ ବ୍ୟବହାର କରାଯିବ ଆର୍ମି ଦ୍ଵାରା।
ଜେନେରାଲ ସାମନ୍ତ, ଇମ୍ରାନଙ୍କର ଯାହା ପ୍ରତିକ୍ରିୟା ରହିଛି, ସେ କହିଛନ୍ତି ଯେ ଏଇଭଳି ହାମଲାରେ ପାକିସ୍ତାନର କୌଣସି ସମ୍ପୃକ୍ତି ନାହିଁ, ପାକିସ୍ତାନକୁ ବିନା ଦୋଷରେ ଭାରତ ଏଭଳି ଘଟଣାକୁ ଟାଣୁଛି ବା ଭାରତ ଦୋଷ ଲଦୁଛି ପାକିସ୍ତାନ ଉପରେ ଏବଂ ଯଦି ପ୍ରମାଣ ରହିଛି ଭାରତ ପ୍ରମାଣ ଦଉ।
ପ୍ରମାଣ କେତେ ଦେଇ ସାରିଲାଣି, ଫଟୋଗ୍ରାଫ ଦେଇ ସାରିଲାଣି, ପ୍ରମାଣ ଦେଇ ସାରିଲାଣି, ସବୁ ତ ଦେଲା। ବର୍ତ୍ତମାନର ଘଟଣା ନେଇ ଆଗର ଘଟଣା ପାଇଁ ମଧ୍ୟ ଦେଇଛି। କଣ କଲେ ସେମାନେ? ବୁଝିଲେ, ଗାଲୁଆ ମାନଙ୍କ ପାଇଁକା ପ୍ରମାଣ ଦରକାର ନାହିଁ, ପ୍ରମାଣ ତୃତୀୟ ପାର୍ଟିକୁ ଦରକାର। ପୁରା ପୃଥିବୀ ଜାଣି ସାରିଲାଣି ଯେ କିଏ କଣ କରୁଛି। ତେଣୁ ଏଗୁଡା ସବୁ ବାଜେ କଥା, ଆମେ ତାକୁ ଏଡାଇ ଦବା ଉଚିତ।
ଜେନେରାଲ ସାମନ୍ତ, ଏଭଳିଆ ସ୍ଥିତିରେ କୁହାଯାଇପାରିବ ଯେ ପାକିସ୍ତାନ କୋଉଠି ନା କୋଉଠି ଡରି ଯାଇଛି ଏବଂ ଏହା ହତାଶାର ପ୍ରତିଫଳନ କି?
ଆମେ କେୟାରଫୁଲ, ହତାଶ ତ ଡେଫିନେଟଲି ଡରିକିରି ଅଛି। ଆମେ ଖାଲି କେୟାରଫୁଲ ରହିବୁ, ଯେମିତି ସବୁ ୱାରରେ 65, 71, ତା ଆଗରୁ ମଧ୍ୟ ସିଏ ପ୍ରିଏମ୍ପଟିଭ କିଛି ଗୋଟେ କରିବେ ଡରିକିରି, ଏୟାର ଷ୍ଟ୍ରାଇକ୍ ହଉ କି ଆଟାକ୍ ହଉ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ସିଏ ଯାହା କରିବେ ତାର 10 ଗୁଣ ଜବାବ ଆମେ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ଆଗ୍ରେସର ବୋଲି ଯେମିତି ବ୍ରାଣ୍ଡ ନ ହଉ, ସେଇଟା ପୁରା ପୃଥିବୀ ସବୁ ରାଷ୍ଟ୍ରମାନେ କହିସାରିଛନ୍ତି। ନିଜର ସେଲ୍ଫ ଡିଫେନ୍ସରେ ଆମେ ଯାହା କରିବୁ, ଏଭ୍ରିବଡି is ଏଗ୍ରିଂ। ତେଣୁ ଆମେ ଆମ ସୀମିତ ମାଧ୍ୟମରେ ପାକିସ୍ତାନକୁ ବହୁତ କିଛି କ୍ଷୟକ୍ଷତି କରିପାରିବୁ ଏବଂ ଆରମ୍ଭ କଲୁଣି। ଏଇନେ ଖାଲି ମିଲିଟାରିଲି କିଛି ଦିଶୁନି, କିନ୍ତୁ ବହୁତ ଜଲ୍ଦି ଦିଶିବ, ଯାହା ହେଲେ ହବ ଗୋଟେ। ତେଣୁ ମୁଁ ଭାବୁଛି ଯେ ଏଇ ଯୋଉ ଅନ୍ଦରୁଣୀ କାମ ହଉଛି, ଇଏ ବି ପାକିସ୍ତାନୀଙ୍କ ବିରୁଦ୍ଧରେ ହଉଛି, କାହିଁକି ନା ପାକିସ୍ତାନର ଦି ମୁଣ୍ଡିଆ ସାପ, ଗୋଟେ ହଉଛି ପାକିସ୍ତାନ ଭିତରେ ଆଉ ଗୋଟେ ଭାରତ ଭିତରେ। ତେଣୁ ଏଇ ଯୋଉ ଭାରତ ଭିତରେ ତାଙ୍କର ଅଛନ୍ତି ଫିଫ୍ଥ କଲମନିଷ୍ଟ ଯାହାକୁ କହନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ ଖୁବ ଜୋରସୋରରେ ଆରମ୍ଭ ହେଇଗଲାଣି। ନର୍ଦର୍ନ କାଶ୍ମୀରରେ ତ ଆମେ ଅଲରେଡି ସକ୍ସେସଫୁଲ ହେଇସାରିଛୁ।
ନିହାତି ଭାବରେ। ଅନେକ ଅନେକ ଧନ୍ୟବାଦ ଜେନେରାଲ ସାମନ୍ତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଯିଏକି ଏ ପୁରା ପ୍ରସଙ୍ଗକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।